ଦର୍ଶକ ବନ୍ଧୁ, ଆପଣଙ୍କ ସହିତ ବି ଏମିତି ବେଳେବେଳେ ହେଇଛି କି ପେଟ ମୋଡ଼ି ହେଉଥିବ, ବହୁତ ଥର ଝାଡ଼ା ଯାଉଥିବେ, ଝାଡ଼ାରେ ବେଳେବେଳେ ଆପଣ ଦେଖୁଥିବେ ରକ୍ତ ପଡ଼ୁଛି ଏବଂ ଆପଣ ଭାବୁଥିବେ ଇଏ ବୋଧେ ସାଧାରଣ ଗ୍ୟାସ୍ ସମସ୍ୟା, ମେ ବି ଆପଣ ବେଳେବେଳେ ମେଡ଼ିସିନ ବି ଖାଇ ଦେଉଥିବେ। କିନ୍ତୁ ଆପଣଙ୍କୁ କହିଦିଏ, ଏଇଟା ମେ ବି ଏବେ କୋଲାଇଟିସ୍ ହେଇପାରେ। ତେବେ କୋଲାଇଟିସ୍ କ'ଣ, କେତେ କ୍ଷତିକାରକ ଯଦି ଆପଣ ତାକୁ ଅବହେଳା କରୁଛନ୍ତି?
ଯଦି ଆପଣଙ୍କର ଝାଡ଼ାରେ ରକ୍ତ ପଡ଼ୁଛି, ଭୋକ ନ ହେବା, ଜ୍ୱର ବି ଆସିବା, ଏଗୁଡ଼ା ସବୁ କୋଲାଇଟିସ୍ର ଲକ୍ଷଣ।
ଯଦି କୋଲାଇଟିସ୍କୁ ଆମେ ନେଗ୍ଲେକ୍ଟ କରିବା?
ବହୁତ କମ୍ପ୍ଲିକେସନ୍ ହେଲେ କେବେ କେବେ କ'ଣ ହୁଏ, ପେଟ କଣା ହେଇଯାଏ, ପରଫୋରେସନ୍ ବି ହେଇପାରେ। ମୋଷ୍ଟଲି ବ୍ଲଡି ଡାଇରିଆ ହେଇକି ସକ୍କୁ ପଳାନ୍ତି। ସକ୍ ମାନେ ବ୍ଲଡ଼ ପ୍ରେସର ପୁରା ଫଲ୍ କରିଯିବ। ଇଭିନ୍ ଆପଣଙ୍କୁ ତାମାନେ ପୁରା ବେଡ୍ ରିଡିନ୍ ବି କରେଇଦିଏ କୋଲାଇଟିସ୍।
ଯଦି କୋଲାଇଟିସ୍ ହେଇଛି, ସର୍ଜରୀ ହିଁ ଓନ୍ଲି ଅପସନ୍?
ସେଇଟା ପୁରା ସମ୍ପୂର୍ଣ୍ଣ ଭୁଲ ଧାରଣା। କୋଲାଇଟିସ୍ର ଟ୍ରିଟମେଣ୍ଟ ଏତେ ଇଜି ଟ୍ରିଟମେଣ୍ଟ ନୁହଁ, କାରଣ ଏଥିରେ ମଲ୍ଟି ସିଷ୍ଟମ୍ ଇନଭଲ୍ଭ ହେଇଥାଏ। ଆଖି ବି ଇନଭଲ୍ଭ ହେଇପାରେ, ସ୍କିନ୍ ଇନଭଲ୍ଭ ହେଇପାରେ, ଜଏଣ୍ଟ ଇନଭଲ୍ଭ ହେଇପାରେ। କେବେ କେବେ ଦେଖାଯାଇଛି କୋଲାଇଟିସ୍ ରୋଗ ଆରମ୍ଭ ହେବା ଆଗରୁ ଲୋକଙ୍କର କୋଲାଇଟିସ୍ ପ୍ରଥମେ ଧରିଥାଏ। ଆଉ ସବୁବେଳେ ଭାବନ୍ତୁନି ଯେ ମୁଁ ସାଦା ଖାଉଛି, ମୋତେ କିଛି ରୋଗ ହେବନି। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା।
କୋଉମାନଙ୍କୁ ହେବାର ଚାନ୍ସେସ୍ ଅଧିକା?
ଛୋଟ ଛୁଆଠାରୁ ନେଇକି ବୃଦ୍ଧ ପର୍ଯ୍ୟନ୍ତ କାହାକୁ ବି ଏଫେକ୍ଟ ହେଇପାରେ। ମେଲ୍ ଫିମେଲ୍ କାହାକୁ ବି ଏଫେକ୍ଟ କରିପାରେ। ତାମାନେ ଇଭିନ୍ 5 ବର୍ଷର ପିଲାକୁ ବି କୋଲାଇଟିସ୍ ହେଉଛି। କିଛି ପେନ୍ କିଲର୍ ନେଲେ ବି କୋଲାଇଟିସ୍ ହୁଏ।
ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ମୋଷ୍ଟ ପପୁଲାର ହେଲ୍ଥ ପଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଆଜି ଆମ ସହିତ ଅଛନ୍ତି Sai Institute of Gastroenterology and Liver ସାଇନ୍ସେସରୁ ଅଭିଜ୍ଞ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଡକ୍ଟର ଅଶୁତୋଷ ମହାପାତ୍ର ସାର୍। ଚାଲନ୍ତୁ ତାଙ୍କୁ welcome କରିବା। ସାର୍ ନମସ୍କାର, welcome to our podcast. Sir, କୋଲାଇଟିସ୍ ରୋଗଟି କ'ଣ, ଏଇଟା କ'ଣ ପାଇଁ ହେଇଥାଏ?
କୋଲାଇଟିସ୍ କହିଲେ ଆମେ ବୁଝୁ ଯେ ବଡ଼ ଅନ୍ତନଳୀ, ଯେଉଁଟାକି କୋଲୋନ୍ ଆଉ ରେକ୍ଟମ୍, ସେଇଥିରେ ଇନଫ୍ଲାମେସନ୍ ହୁଏ ଆଉ ଇନଫେକ୍ସନ୍ ବି ହେଇଥାଏ। ସେ ରୋଗରେ କ'ଣ ହୁଏ, ୟୁଜୁଆଲି ରୋଗର କାରଣ ଯାହା ହେଉଥାଉ ନା କାହିଁକି, ବଟ୍ ରୋଗର ଲକ୍ଷଣଟା, ସିମ୍ପଟମ୍ସ ଗୁଡ଼ା ପ୍ରାୟ ଏକା ପରିକା। ଯେମିତି ପେଟ ବଥା ହେବା, ବାରମ୍ବାର ଝାଡ଼ା ହେବା, ଝାଡ଼ାରେ ରକ୍ତ ପଡ଼ିବା, ଜଣ ଜଣଙ୍କୁ ଦିନକୁ 15ରୁ 20 ଥର ବି ଝାଡ଼ା ହୁଏ। ତାମାନେ ମାଇଲ୍ଡ ସିମ୍ପଟମ୍ସରୁ ନେଇକି ସିଭିଅର୍ ସିମ୍ପଟମ୍ସ ପର୍ଯ୍ୟନ୍ତ ଦେଖାଯାଏ। କାହାକୁ କାହାକୁ ବି ଭୋକ ନ ହେବା, ଜ୍ୱର ବି ଆସିବା, ଏଗୁଡ଼ା ସବୁ କୋଲାଇଟିସ୍ର ଲକ୍ଷଣ। ମେନ୍ ହେଉଛି ଯଦି ଆପଣ ପଚାରିବେ, ବାରମ୍ବାର ଝାଡ଼ା ହେବା, ଝାଡ଼ାରେ ରକ୍ତ ପଡ଼ିବା, ପେଟ ବଥା ହେବା, ଗ୍ରୋଥ୍ ରିଟାର୍ଡ଼େସନ୍ ହେବ, ଛୋଟ ପିଲାଙ୍କର ଗ୍ରୋଥ୍ ରିଟାର୍ଡ଼େସନ୍ ହେଇଯିବ, ଭଲ ବଡ଼ିର ଗ୍ରୋଥ୍ ହେବନି, ଆଉ ଆପେଟାଇଟ୍ ଲସ୍ ହେଇଯିବ, ଭୋକ ଜମା ଲାଗିବନି, ଓଜନ ହ୍ରାସ ପାଇବ, ଏଇଗୁଡ଼ା ସବୁ କୋଲାଇଟିସ୍ ରୋଗର।
ସାର୍, ମାନେ କିଛି ମାସ ଏଇଟା ହେଲା ପରେ ଆମେ ଯାଇକି ଚେକଅପ୍, because କିଛି କିଛି ଲୋକ କୁହନ୍ତି ମେ ବି ଅଲଗା କିଛି ରିଜନ୍ ପାଇଁ ହେଉଥିବ।
ଯଦି ଆପଣଙ୍କର ଝାଡ଼ାରେ ରକ୍ତ ପଡ଼ୁଛି, ପ୍ରଥମ ଥର ପାଇଁ ରକ୍ତ ପଡ଼ୁଛି, ଆମେ ସବୁବେଳେ କହିବୁ ନେକ୍ସଟ ୱିକ୍ରେ କିମ୍ବା କାଳ ବିଳମ୍ବ ନ କରିକି ଟେଷ୍ଟ କରାନ୍ତୁ।
ତ ୱିଦିନ୍ ୱିକ୍ ଭିତରେ ଆମେ ଟେଷ୍ଟ?
ନିଶ୍ଚୟ, ଆପଣ ଜମା ଲେଟ୍ କରିବେନି। ଏଇ ରୋଗକୁ କେବେ ହାଲକା ଭାବରେ ନେବେନି। ଆମେ ବାରମ୍ବାର କହିଛୁ, ବହୁତ ଲୋକଙ୍କର ଦେଖାହେଇଛି, ସେମାନେ ଭାବି ଦିଅନ୍ତି ଯେ ଆମର ଯେଉଁ ଝାଡ଼ାରେ ରକ୍ତ ପଡ଼ିଲା, ମେଡ଼ିସିନ ଖାଇଦେଲୁ, ବନ୍ଦ ହେଇଗଲା, ତ ସେଥିପାଇଁ ଆମେ ଆସିବା ଲେଟ୍ କଲୁ। ସେଇଟା କ୍ୟାନ୍ସର ଅଛି କି ଅଲସର ଅଛି କି ପଲିପ୍ ଅଛି କିମ୍ବା ମାଂସ ବଢ଼ିଛି, ମଳଦ୍ୱାରରେ ମାଂସ ବଢ଼ିଛି କି କ୍ୟାନ୍ସର ଅଛି କି ଅଲସର ଅଛି କି କିଛି ବି ଜାଣିପାରିବେନି। ପୃଥିବୀର କୌଣସି ଡାକ୍ତର ନାହାନ୍ତି ଯେ କହିଦେବେ ୱିଦାଉଟ୍ କଲୋନୋସ୍କୋପି ଯେ ଆପଣଙ୍କର ପାଇଲ୍ସ ହେଇଛି କି କୋଲାଇଟିସ୍ ହେଇଛି। ଠିକ୍ ଅଛି, ପାଖାପାଖି ଡାଇଗ୍ନୋସିସ୍ କରିହେବ, ହିଷ୍ଟ୍ରି, ପେସେଣ୍ଟର ହିଷ୍ଟ୍ରିରୁ କିଛିଟା ଡାଇଗ୍ନୋସିସ୍ କରିହୁଏ, କିନ୍ତୁ କୋଲାଇଟିସ୍ର ଡାଇଗ୍ନୋସିସ୍ କହିଲେ ପ୍ରଥମ ଡାଇଗ୍ନୋସିସ୍ କେମିତି କରାଯାଏ? କଲୋନୋସ୍କୋପି କରିକି କରାଯାଏ।
କୋଉମାନଙ୍କୁ ହେବାର ଚାନ୍ସେସ୍ ଅଧିକା, ସେମିତି ଏଜ୍ ଗ୍ରୁପ୍ କିଛି ଅଛି?
ଏଜ୍ ଗ୍ରୁପ୍ ହେଉଛି ଗୋଟେ ପ୍ରକାରର କୋଲାଇଟିସ୍ ଅଛି, ଆପଣ ମନେ ରଖନ୍ତୁ, ଗୋଟେ ଅଲସରେଟିଭ୍ କୋଲାଇଟିସ୍ ଆଉ କ୍ରନ୍ସ ଡିଜିଜ୍ ବୋଲି। ଏଇଟା ହେଉଛି ମୁଖ୍ୟତଃ IBD କହନ୍ତି, inflammatory bowel disease, medical term ଏଇଥିପାଇଁ ଆମେ ୟୁଜ୍ କରୁଛୁ, କାରଣ ରୋଗର ନାଁ ହେଲା IBD, IBS ନୁହଁ, ଏଇଟା IBD। IBS ଅଲଗା ରୋଗ, IBD ଅଲଗା ରୋଗ, ଇନଫ୍ଲାମେଟୋରୀ ବାଉଲ୍ ଡିଜିଜ୍। ଏଇଟାରେ ଦୁଇଟା ପିରିୟଡ଼ରେ ପିକ୍ ହୁଏ। ଗୋଟେ ହେଉଛି 20ରୁ 25 ଏଜ୍ରେ ଗୋଟେ ଥାଏ, ଆଉ ଗୋଟେ 50ରୁ 60 ଏଜ୍ରେ ବି ଅନସେଟ୍ ହେଇପାରେ। ତାମାନେ ଦୁଇଟା ଏଜ୍ ଗ୍ରୁପ୍ ଅଛି, ପିକ୍ ଏଜ୍ ଗ୍ରୁପ୍ ହୁଏ। ତାମାନେ ଏଟାକୁ କହନ୍ତି ବାଇମୋଡାଲ ଡିଷ୍ଟ୍ରିବ୍ୟୁସନ୍। ତାମାନେ ଦୁଇଟା ଏଜ୍ ଗ୍ରୁପ୍ରେ ଏଇଟା ହେଇପାରେ, କିନ୍ତୁ ଛୋଟ ଛୁଆଠାରୁ ନେଇକି ବୃଦ୍ଧ ପର୍ଯ୍ୟନ୍ତ କାହାକୁ ବି ଏଫେକ୍ଟ ହେଇପାରେ। ମେଲ୍ ଫିମେଲ୍ କାହାକୁ ବି ଏଫେକ୍ଟ କରିପାରେ। ଅତି ତାମାନେ ଇଭିନ୍ 5 ବର୍ଷର ପିଲାକୁ ବି କୋଲାଇଟିସ୍ ହେଉଛି, 70 ବର୍ଷ ଲୋକଙ୍କୁ ବି କୋଲାଇଟିସ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆଉ ଯେଉଁ ସିମ୍ପଟମ୍ସକୁ ଯେଉଁମାନେ ସବୁ ନେଗ୍ଲେକ୍ଟ କରନ୍ତି, ତାମାନେ ପରିସ୍ଥିତି ବହୁତ ଖରାପ ହେଇଥାଏ। ସେମାନେ ସବୁ ହସ୍ପିଟାଲାଇଜ୍ ହୁଅନ୍ତି। ତାଙ୍କର କ'ଣ, ଆପଣ ଯେତେ ଲେଟ୍ କରିବେ ରୋଗ ଡାଇଗ୍ନୋସିସ୍ରେ, ସେତେ ଆପଣଙ୍କର ତା'ର ଇଫେକ୍ଟଟା ବହୁତ ଖରାପ ପଡ଼େ।
ସାର୍, ତାହେଲେ କୋଲାଇଟିସ୍ ହେବାର କାରଣଟା କ'ଣ?
କୋଲାଇଟିସ୍ ରୋଗର ବହୁତ କାରଣ ଅଛି। ଗୋଟେ ଇନଫେକ୍ସନ୍। ଇନଫେକ୍ସନ୍ ମାନେ ଆପଣ ଶୁଣିଥିବେ ଛୋଟବେଳେ, ମୋତେ ଏମିବିଆସିସ୍ ହେଇଛି। କ'ଣ ଏମିବିଆସିସ୍ ହେଇଛି? ଆପଣ ଯଦି ଦେଖିବେ ଆପଣଙ୍କର ବାପା ମାଆମାନଙ୍କୁ, ଆଜକୁ 30 ବର୍ଷ ତଳେ ଅଲସରେଟିଭ୍ କୋଲାଇଟିସ୍ ଏତେ କମନ୍ ନଥିଲା। ସେତେବେଳେ କହୁଥିଲେ ଆମକୁ କୋଲାଇଟିସ୍ ହେଇଛି, ଏମିବିଆସିସ୍ ହେଇଛି, ଏମିବିକ୍ କୋଲାଇଟିସ୍ ହେଇଛି। ସେ ଗୋଟେ ଅର୍ଗାନିଜିମ୍ର ନାଁ ହେଲା ଏଣ୍ଟାମିବା ହିଷ୍ଟୋଲାଇଟିକା। ଏଇଟା ହେଉଛି ଗୋଟେ ଇନଫେକ୍ସନ୍ର କଜ୍। ଆଉ ବହୁତ କଜ୍ ଅଛି, କିନ୍ତୁ ଇନଫେକ୍ସନ୍ ଗୋଟେ କଜ୍। ସେକେଣ୍ଡ ହେଲା କିଛି ପେନ୍କିଲର୍ ନେଲେ ବି କୋଲାଇଟିସ୍ ହୁଏ। ଯେଉଁମାନେ ସବୁ ବହୁତ ଦିନ ଧରିକି ଆଣ୍ଠୁଗଣ୍ଠି ପାଇଁ, ଆଣ୍ଠୁଗଣ୍ଠି ବାତ ଯେଉଁଟାକି ରିଉମାଟୋଲୋଜିଷ୍ଟ, ଅର୍ଥୋପେଡ଼ିସିଆନ୍ ସବୁ ପ୍ରେସକ୍ରାଇବ୍ କରନ୍ତି ପେନ୍କିଲର୍, ସେଥିରେ ବି ତାକୁ କହନ୍ତି ଏନସେଡ୍ ଇଣ୍ଡ୍ୟୁସ୍ଡ କୋଲାଇଟିସ୍। ତାପରେ ମେଜର ଗ୍ରୁପ୍ ଯେଉଁଟା ହେଲା, ମୁଁ ଏବେ ଡିସ୍କସନ୍ କରୁଥିଲି, IBD, inflammatory bowel disease. ସେଇଟା ହେଉଛି ଅଲସରେଟିଭ୍ କୋଲାଇଟିସ୍ ଆଉ କ୍ରନ୍ସ ଡିଜିଜ୍। ଏଇ ଦୁଇଟା ପୁରା ତାମାନେ ଭାଇ ପରିକା। ତାମାନେ ବେଳେବେଳେ ଅଲସରେଟିଭ୍ କୋଲାଇଟିସ୍ କ'ଣ ଆଉ କ୍ରନ୍ସ ଡିଜିଜ୍ ବେଳେବେଳେ ଡିଷ୍ଟିଂଗୁଇସ୍ କରିବା ବହୁତ କଷ୍ଟ ଥାଏ। ଦୁଇଟା ଭିତରେ ଆମେ ପାର୍ଥକ୍ୟ ଜାଣିବା ଡାକ୍ତର ପକ୍ଷରେ ବି କଷ୍ଟ ହୋଇଥାଏ। ଆଉ ଗୋଟେ ହେଉଛି ରେଡ଼ିଏସନ୍ କୋଲାଇଟିସ୍। ତାମାନେ ଆପଣଙ୍କର କ୍ୟାନ୍ସର ହେଇଛି, ଯେଉଁ ଲାଇଟ୍ ପଡ଼େନି, ରେଡ଼ିଏସନ୍ କହନ୍ତି, ସେ ରେଡ଼ିଏସନ୍ ପଡ଼ିଲା ପରେ ବି କୋଲାଇଟିସ୍ ହୁଏ। ଆଉ ଗୋଟେ ହେଉଛି ଇସ୍ଚେମିକ୍ କୋଲାଇଟିସ୍। ସେଗୁଡ଼ା ସବୁ ଓଲ୍ଡ ଏଜ୍ରେ ହୁଏ କିମ୍ବା ଯେଉଁମାନଙ୍କର କ'ଣ ହାର୍ଟ ଡିଜିଜ୍ ଥାଏ ସେମାନଙ୍କୁ ବି ହେଇପାରେ। ସେଇଟା ବହୁତ ରେୟାର ଗୁଡ଼ା ସବୁ। ବଟ୍ କମନ୍ ଯେଉଁଟା କହିଲି, ଇନଫେକ୍ଟିଭ୍ କୋଲାଇଟିସ୍ ଗୋଟେ କମନ୍, ଆଉ ଗୋଟେ ହେଲା IBD, ulcerative colitis, Crohn's disease common, radiation colitis ବି କମନ୍। ଆଉ ଆଗ କାଳରେ, ତାମାନେ 40-50 ବର୍ଷ ତଳେ ଯେତେବେଳେ କୋଲାଇଟିସ୍ ହୁଏ, ଡାକ୍ତରମାନେ ଦେଖିବେ ଲେଖୁଥିବେ ମେଟ୍ରୋନିଡାଜୋଲ୍ ଆଗ ଲେଖନ୍ତି। ସେତେବେଳକୁ ସବୁଗୁଡ଼ାକୁ କୋଲାଇଟିସ୍କୁ ସେତେବେଳେ ଭାବୁଥିଲେ ଇନଫେକ୍ସନ୍ ପାଇଁ ହେଉଛି। ଆଉ ଏଇଗୁଡ଼ା ସବୁ ମୁଖ୍ୟ କାରଣ।
ସାର୍, ଯଦି କୋଲାଇଟିସ୍କୁ ଆମେ ନେଗ୍ଲେକ୍ଟ କରିବା ତାହେଲେ କେତେ କ୍ଷତିକାରକ ହୋଇପାରେ?
କୋଲାଇଟିସ୍ ତ ଆପଣ ନେଗ୍ଲେକ୍ଟ କଲେ କ'ଣ ହେବ? ପ୍ରଥମେ ତ ଫ୍ଲେୟାର ଅପ୍ ହେବ। ଆପଣ ଯଦି
ଯେମିତି କହିଲେ ଆପଣ, ବହୁତ ଲୋକ ମେଡ଼ିସିନ ଖାଇକି ରହିଯାଆନ୍ତି।
ହଁ, ଯେମିତି କହିଲି, ଯଦି ଆପଣ କିଛି ମେଡ଼ିସିନ ନ ଖାଇବେ, ରୋଗର ସିଭିରିଟି ବଢ଼ି ବଢ଼ିକି ଚାଲିବ, ରୋଗର କମ୍ପ୍ଲିକେସନ୍ ହେବ। ସେଥିରେ କ'ଣ ହେବ? ପେସେଣ୍ଟ ପୁରା ଶେତା ଦେଖାଯିବ, ତାମାନେ ମାଲନୁରିସ୍ଡ ହେଇଯିବ, ତାମାନେ ଦେହରୁ ପ୍ରୋଟିନ୍ କମିଯିବ। ଆମର ବ୍ଲଡ଼ରେ ଯେଉଁ ପ୍ରୋଟିନ୍ ଅଛି, ଆଲବୁମିନ୍ ଅଛି, ପୁରା କମିଯିବ। ତାର ପାଦ ଫୁଲିବା ଷ୍ଟାର୍ଟ ହେଇଯିବ। କୋଲାଇଟିସ୍ ରୋଗରେ ବି ପାଦ ଫୁଲିବ। ଯେତେବେଳେ ଲୋକର ସବୁ ଡ୍ୟାମେଜ୍ ହେଇଯିବ, ଇଣ୍ଟେଷ୍ଟାଇନ୍ ସବୁ ଡ୍ୟାମେଜ୍ ହେଇଯାଏ, ତ ସେଥିରେ ପ୍ରୋଟିନ୍ ବି ଲସ୍ ହୁଏ ଆଉ ହିମୋଗ୍ଲୋବିନ୍ କମିଯିବ। ବାରମ୍ବାର ରକ୍ତ ଝାଡ଼ା ହେଲେ ପୁରା ଶେତା ଦେଖାଯିବ। ଲୋକ ବହୁତ ଟାଇମ୍ରେ କ'ଣ କରନ୍ତି କି ନା, ଏଟାକୁ ନେଗ୍ଲେକ୍ଟ ଏଇଥିପାଇଁ କରନ୍ତି, ସେମାନଙ୍କର ଗୋଟେ ଆୱାରନେସ୍ ନାହିଁ, ସଚେତନତା ନଥାଏ ଯେ ଝାଡ଼ାରେ ରକ୍ତ ପଡ଼ୁଛି, ପେଟ କାମୁଡ଼ୁଛି। ସେ ଭାବନ୍ତି ଏଇଟା ଗୋଟେ ସାଧାରଣ ଲକ୍ଷଣ। ପ୍ରାୟ ଆମେ ଦେଖିବେ ଆମର ଯେଉଁ ସଚେତନତା ଅଭାବରୁ ଆମର ରୋଗଟା ବେଶୀ ଆମକୁ ଆୱାରନେସ୍ ନାହିଁ, ସେଇଥିପାଇଁ ଆମେ ହଇରାଣରେ ପଡ଼ୁଛନ୍ତି।
ଆୱେରନେସ୍।
ଗୋଟେ ରୋଗୀକୁ ପ୍ରଥମେ ରୋଗ ବିଷୟରେ ବୁଝିବା ଦରକାର। ଡାକ୍ତର ଯେତେ ବୁଝେଇଲେ ବି ହେବନି। ଗୋଟେ ଡାକ୍ତର କେତେ ଟାଇମ୍ ଦେଉଛି? 5 ମିନିଟ୍ରୁ 10 ମିନିଟ୍ ଦେଉଛି ଜଣେ ପେସେଣ୍ଟଙ୍କ ପାଇଁ। ଆଉ ସେତିକି ଟାଇମ୍ ଭିତରେ ଗୋଟେ ରୋଗ ବିଷୟରେ ଯଦି ରୋଗୀ ନ ବୁଝିପାରିବେ, ତାହେଲେ ସେ ରୋଗର ଟ୍ରିଟମେଣ୍ଟ ବି କରିବା ମୁସ୍କିଲ। କାରଣ ରୋଗୀ ଯଦି ଫାଷ୍ଟ ରୋଗୀଟା ରୋଗ ବିଷୟରେ ବୁଝିବା ଦରକାର। ଆଜିକାଲି ବହୁତ ପ୍ରକାର ମାଧ୍ୟମ ହେଲାଣି ରୋଗ ବିଷୟରେ ବୁଝିବା ପାଇଁ। ଆପଣ ୟୁଟ୍ୟୁବରେ ବୁଝିପାରିବେ, ଗୁଗଲ ସର୍ଚ୍ଚ କରିକି ବୁଝିପାରିବେ। ପ୍ରାୟ ସବୁ ଲୋକଙ୍କର, ଆପଣ ଓଡ଼ିଆ କୁହନ୍ତୁ, ସୋସିଆଲ ମିଡ଼ିଆରେ ବି ଆପଣ ରୋଗ ବିଷୟରେ ବୁଝିବା କିଛି ଖରାପ ନୁହଁ।
ସୋସିଆଲ ମିଡ଼ିଆ
ଆମେ କହୁ, ହଁ, ଆମେ ଏଇଟା ମନା କରୁ, ଆପଣ ସେଇଥିରୁ ଟ୍ରିଟମେଣ୍ଟ କରନ୍ତୁନି। ଆପଣ କିନ୍ତୁ ନିଜେ ନିଜେ ଦେଖିକି ଡାକ୍ତର ହୁଅନ୍ତୁନି, କିନ୍ତୁ ଆପଣ ପଢ଼ିକି ଆସନ୍ତୁ, ଆପଣ ସେ ରୋଗ ବିଷୟରେ ଜାଣିକି ଆସନ୍ତୁ, କିଛି ଖରାପ ନୁହଁ।
ନିଜେ ନିଜେ ଦେଖିକି ଡାକ୍ତର ହୁଅନ୍ତୁନି।
ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ଡାକ୍ତରଙ୍କୁ ପ୍ରଶ୍ନ କରନ୍ତୁ। ତ ଏଇଥିରେ ହେଲେ କ'ଣ କି ରୋଗର ଉପଶମ ଯେଉଁଟା ଟ୍ରିଟମେଣ୍ଟ ଆମେ କରିବୁ, ତାକୁ ବି ବହୁତ ଭଲ କାମ କରିବ। ସେ ବୁଝିପାରିବ ଯେ ଡାକ୍ତର ମୋତେ କ'ଣ କ'ଣ ଟ୍ରିଟମେଣ୍ଟ କରୁଛନ୍ତି।
ଦେଉଛନ୍ତି। ସାର୍, ତାହେଲେ ଡାଇଗ୍ନୋସିସ୍ ଆମେ କେମିତି କରିବା?
କୋଲାଇଟିସ୍ର ଡାଇଗ୍ନୋସିସ୍ ତିନିଟା ପ୍ରକାରର ଷ୍ଟେଜ୍ରେ କରାଯିବ। ପ୍ରଥମେ ହେଉଛି ଆମେ ନର୍ମାଲ ରୁଟିନ୍ ବ୍ଲଡ଼ ଟେଷ୍ଟ କରୁ, ଯେଉଁଟା ଆମେ ସବୁବେଳେ କହୁ CBC, LFT, liver function test. Liver function test ଏଥିରେ କାହିଁକି କରାଯାଏ? ସେଥିରେ ଆଲବୁମିନ୍ ଆଉ ପ୍ରୋଟିନ୍ ଥାଏ। ତ ସେଥିରେ ଆମେ ଦେଖୁ ଯେ ଆଲବୁମିନ୍ କମିଛି କି ନାହିଁ, ସିବିସିରେ ଦେଖୁ ହିମୋଗ୍ଲୋବିନ୍ କମିଲାଣି କି ନାହିଁ। ତାପରେ ଆମେ କରିଥାଉ କଲୋନୋସ୍କୋପି କରିଥାଉ। କଲୋନୋସ୍କୋପି ଯେଉଁଟା କୁହାଯାଏ, ସେଇଟା ହେଉଛି ମଳଦ୍ୱାର ଦେଇକି କରାଯାଏ। ସେଇଥିରେ ପୁରା କ୍ଲିଅରଲି ଜଣାପଡ଼େ, କାରଣ ଯେତେବେଳେ କୋଲାଇଟିସ୍ ହେଇଥାଏ ନା, ବଡ଼ ଅନ୍ତନଳୀରେ ସବୁ ଘା ହେଇଯାଇଥାଏ, ଅଲସର ହେଇଯାଇଥାଏ। ତ ସେଇଟା କେବେ କେବେ ଛୋଟ ଅନ୍ତନଳୀକୁ ବି ମାଡ଼ି ଯାଇଥାଏ। ତ କଲୋନୋସ୍କୋପି ମାଧ୍ୟମରେ ପୁରା ଭଲସେ ଦେଖିହେବ କେଉଁଠି ଅଲସର ଅଛି, ମଳଦ୍ୱାରରେ ଅଛି କି ପୁରା ଟୋଟାଲ୍ କଲୋନ୍ ଇନଭଲ୍ଭ ହେଇଛି। ଯଦି ଜଣଙ୍କର ଟୋଟାଲ୍ କଲୋନ୍ ଇନଭଲ୍ଭ ହେଇଛି ଆଉ କେତେ ମାତ୍ରାରେ ଇନଭଲ୍ଭ ହେଇଛି, କଲୋନୋସ୍କୋପି କଲେ ସିଭିଅରିଟି ବି ଜଣାପଡ଼େ। ତାପରେ ଷ୍ଟୁଲ୍ର ଗୋଟେ ଟେଷ୍ଟ କରାଯାଏ, ସେଟାକୁ ମେଡ଼ିକାଲ ଟର୍ମ କହୁଛି କାଲପ୍ରୋଟେକ୍ଟିନ୍ କହନ୍ତି, ଫିକାଲ କାଲପ୍ରୋଟେକ୍ଟିନ୍। ବହୁତ costly test, normal stool test ସେଟା ନୁହଁ। ତ ଗୋଟେ ହେଉଛି ବାୟୋକେମିକାଲ, ତାମାନେ ଯେମିତି କହିଲି ବ୍ଲଡ଼ରୁ ନିଆଯିବ, ଆଉ ଗୋଟେ ଷ୍ଟୁଲ୍ ଟେଷ୍ଟ କରାଯିବ, ଆଉ କଲୋନୋସ୍କୋପି କରାଯିବ। ଯଦି ଆମକୁ ପୁଣି ଦରକାର ପେସେଣ୍ଟର, ଆମେ କଣ୍ଟ୍ରାଷ୍ଟ ସିଟି ହୋଲ୍ ଆବଡୋମେନ୍ କରିଥାଉ। ଗୋଟେ ପର୍ଟିକୁଲାର ତା ପାଇଁ ସିଟି ସ୍କାନ୍ ଆଡ଼ଭାଇସ୍ କରାଯାଇଥାଏ ଦେଖିବା ପାଇଁ କେତେ ପ୍ରକାରର କୋଲାଇଟିସ୍ରେ ଯେ ଆଉ କେଉଁ କ'ଣ କ'ଣ ସବୁ ଇନଭଲ୍ଭ ଅଛି ଦେଖିବା ପାଇଁ, ତାର କିମ୍ବା କୋଲାଇଟିସ୍ର କିଛି କମ୍ପ୍ଲିକେସନ୍ ହେଇଛି କି ନାହିଁ, ଏଗୁଡ଼ା ସବୁ ଦେଖିବା ପାଇଁ।
ସେ କମ୍ପ୍ଲିକେସନ୍ କଥା କହିଲେ, ଅଲରେଡ଼ି ଯଦି ରୋଗୀର ଅଲଗା କିଛି ଡିଜିଜ୍ ଥିବ ଆଉ ତା ଦେହରେ ଯଦି କୋଲାଇଟିସ୍ ହେଇଗଲା, ତାହେଲେ ସେଟା କେତେ?
ଆପଣ ବହୁତ ଏଇଟା ବହୁତ ଭଲ କ୍ୱେଶ୍ଚନ୍ ପଚାରିଲେ। ଦେଖନ୍ତୁ, କୋଲାଇଟିସ୍ରେ ମୁଁ ଯେମିତି କହିଲି ପ୍ରଥମେ, କୋଲାଇଟିସ୍ ମାନେ କ'ଣ?
ପେଟ,
ଆମର ବଡ଼ ପେଟ ରୋଗ, ଗୋଟେ ବଡ଼ ଅନ୍ତନଳୀ ଇନଭଲ୍ଭ ହେଉଛି। ମୁଖ୍ୟତଃ କୋଲାଇଟିସ୍ ରୋଗୀମାନଙ୍କର ବହୁତ କେସ୍ରେ ଦେଖାଯାଇଛି ତାଙ୍କୁ ଆର୍ଥ୍ରାଇଟିସ୍ ବି ହେଇଥାଏ। ଏଇ ଯେଉଁ ଆର୍ଥ୍ରାଇଟିସ୍ଟା କହିଲି, ଛୋଟ ଜଏଣ୍ଟ, ସ୍ମଲ୍ ଜଏଣ୍ଟ ବି ଇନଭଲ୍ଭ ହେଇପାରେ, ଲାର୍ଜ ଜଏଣ୍ଟ ବି ଇନଭଲ୍ଭ ହେଇପାରେ, କିମ୍ବା ଆମର ଯେଉଁ ସ୍ପାଇନ୍ ଅଛି, ମେରୁଦଣ୍ଡ ବି ଇନଭଲ୍ଭ ହେଇପାରେ, ଯେଉଁଟାକି କହନ୍ତି ମେଡ଼ିକାଲ ଟର୍ମରେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ତ କେବେ କେବେ ଦେଖାଯାଇଛି କୋଲାଇଟିସ୍ ରୋଗ ଆରମ୍ଭ ହେବା ଆଗରୁ ଲୋକଙ୍କୁ ଆର୍ଥ୍ରାଇଟିସ୍ ପ୍ରଥମେ ଧରିଥାଏ। କେବେ କେବେ କୋଲାଇଟିସ୍ ସାଙ୍ଗରେ ହିଁ ଷ୍ଟାର୍ଟ ହେଇଥାଏ, କେବେ କେବେ କୋଲାଇଟିସ୍ ପରେ ବି ହେଇଥାଏ ଆର୍ଥ୍ରାଇଟିସ୍। ସେଥିପାଇଁ ବହୁତ ଟାଇମ୍ରେ କୋଲାଇଟିସ୍ ରୋଗୀ ପ୍ରଥମେ ରିଉମାଟୋଲୋଜିଷ୍ଟ ପାଖକୁ ପଳାଇ ଯାଆନ୍ତି, ଯେଉଁମାନେ ଆମର ବୋନ୍ସ ଜଏଣ୍ଟସ୍ ଦେଖନ୍ତି, ରିଉମାଟୋଲୋଜି।
ବଟ୍ ମେନ୍ ମାନେ ମୂଳ ରୋଗ ଥାଏ କୋଲାଇଟିସ୍, ହଁ।
କିନ୍ତୁ ତାଙ୍କର ମୂଳ ରୋଗ ଥାଏ କୋଲୋନରେ। ସେଥିପାଇଁ କହନ୍ତି ନା, ଆମର ଯେଉଁ ଗଟ୍ଟା, ତାମାନେ ଯେଉଁ ଏବେ ସବୁବେଳେ ଦେଖିବେ ଚାରିଆଡ଼େ ପଡ଼ୁଥିବ, ଆମର ଇଣ୍ଟେଷ୍ଟାଇନ୍ଟାକୁ କହୁଛନ୍ତି ସେକେଣ୍ଡ ବ୍ରେନ୍। ଏଇଠୁ ବହୁତ ରୋଗର ଉତ୍ପତ୍ତି ହେଉଛି କହୁଛନ୍ତି, ଷ୍ଟମାକ୍ରୁ, କୋଲୋନ୍ରୁ ବହୁତ ରୋଗର ଉତ୍ପତ୍ତି। ଏବେ ମେଡ଼ିକାଲ ସାଇନ୍ସ କହୁଛି ଆପଣଙ୍କର ଗଟ୍ ହେଲ୍ଥ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଯେମିତି କହିଲି, ଖାଲି କୋଲାଇଟିସ୍ ରୋଗରେ କେବଳ କୋଲୋନ୍ ଇନଭଲ୍ଭ ହେବନି, ଆର୍ଥ୍ରାଇଟିସ୍ ବି ହେଇପାରେ, ଆଉ କାହାର କାହାର ଆଖି ବି ଇନଭଲ୍ଭ ହେଇପାରେ, ଆଇଜ୍ ବି ଇନଭଲ୍ଭ ହେଇପାରେ, କାହାର କାହାର ସ୍କିନ୍ ବି ଇନଭଲ୍ଭ ହେଇପାରେ। ଆପଣ ଯଦି ଦେବେ ନା କୋଲାଇଟିସ୍ର ଏକ୍ସଟ୍ରା ଇଣ୍ଟେଷ୍ଟାଇନାଲ୍ ମ୍ୟାନିଫେଷ୍ଟେସନ୍, ମାନେ କୋଲୋନ୍କୁ ଛାଡ଼ିକି, ଇଣ୍ଟେଷ୍ଟାଇନ୍କୁ ଛାଡ଼ିକି ଆଉ କ'ଣ କ'ଣ ମ୍ୟାନିଫେଷ୍ଟେସନ୍, ବହୁତ ଅର୍ଗାନ୍ ଏଫେକ୍ଟେଡ଼ ହୁଏ। ଗୋଟେ ତ କହିଲି ଜଏଣ୍ଟ, ସ୍କିନ୍, ଆଖି, ଏମିତି ବହୁତ ଗୁଡ଼ା ଅର୍ଗାନ୍ ଏଫେକ୍ଟେଡ଼ ହୁଏ। ମୋଷ୍ଟଲି ଜଏଣ୍ଟ ଗୁଡ଼ା ଏଫେକ୍ଟେଡ଼ ହୁଏ। ସେଥିରେ ଜଏଣ୍ଟକୁ ଯେତେବେଳେ ଏଫେକ୍ଟ କରିବ, ପୁରା କ୍ରିପଲ୍ କରିଦେବ, ଇଭିନ୍ ଆପଣଙ୍କୁ ତାମାନେ ପୁରା ବେଡ଼ରିଡିନ୍ ବି କରାଇଦିଏ କୋଲାଇଟିସ୍। ଆପଣ କୋଲାଇଟିସ୍ ଭାବନ୍ତୁନି ଗୋଟେ ମାମୁଲି ରୋଗ, ଛୋଟ ରୋଗ, ଦୁଇଟା ମେଡ଼ିସିନ ଲେଖିଦେଲେ ଭଲ ହେଇଯିବ। ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା।
ସାର୍, ଏ ମେଡ଼ିସିନରୁ ହିଁ ମୁଁ ପଚାରିବାକୁ ଚାହୁଁଥିଲି କି ଆକ୍ଚୁଆଲି କ'ଣ ଲାଇଫ୍ ଲଙ୍ଗ୍ ମେଡ଼ିସିନ ଖାଇବାକୁ ପଡ଼ିବ ନା ସର୍ଜରୀ ହିଁ ଅପସନ୍, ବା ଯଦି କୋଲାଇଟିସ୍ ହେଇଛି ସର୍ଜରୀ ହିଁ ଓନ୍ଲି ଅପସନ୍?
ସେଇଟା ପୁରା ସମ୍ପୂର୍ଣ୍ଣ ଭୁଲ ଧାରଣା। ସର୍ଜରୀ ଓନ୍ଲି ବହୁତ ବହୁତ କମ୍ ଲୋକଙ୍କୁ ସର୍ଜରୀ ଦରକାର ପଡ଼ିଥାଏ, ବହୁତ ରେୟାରଲି।
ରେୟାର।
କୋଲାଇଟିସ୍ ତିନି ଭାଗରେ ବିଭକ୍ତ କରାଯାଇଥାଏ, ମାଇଲ୍ଡ କୋଲାଇଟିସ୍, ମଡରେଟ୍ ଆଉ ସିଭିୟର କୋଲାଇଟିସ୍। ସିଭିୟର କୋଲାଇଟିସ୍ ମାନେ କ'ଣ? ପେସେଣ୍ଟକୁ ଏତେ ବ୍ଲଡ଼ି ଡାଇରିଆ ହେବ, ଏତେ ବ୍ଲଡ଼ରେ ଝାଡ଼ା ଯିବ, ତାକୁ ପୁରା ସକ୍ରେ ଆସିବ, ତା ବ୍ଲଡ଼ ପ୍ରେସର କମିଯିବ, ତାକୁ ଜ୍ୱର ଆସିବ, ପେଟ ସିଭିୟର ପେନ୍ ହେବ, ହସ୍ପିଟାଲରେ ଆଡ଼ମିସନ୍ ହେବ। ତାହେଲେ ଡାଇରେକ୍ଟ ତାକୁ ଆମେ ଆଉଟଡୋରରୁ ଲେଖିବୁ, ହସ୍ପିଟାଲାଇଜେସନ୍ ଲେଖୁ। ଏଇଟା ହେଉଛି ସିଭିୟର ଅଲସରେଟିଭ୍ କୋଲାଇଟିସ୍ର ସିମ୍ପଟମ୍ସ। ମୁଁ ଟ୍ରିଟମେଣ୍ଟ ପାଇଁ ପରେ ଆସିବି। ମାଇଲ୍ଡ ଅଲସରେଟିଭ୍ କୋଲାଇଟିସ୍ କ'ଣ? ଆପଣଙ୍କୁ ଟିକେ ପେଟ କାଟୁଛି, ଦିନରେ ଦୁଇଥରରୁ ତିନିଥର ଝାଡ଼ା ହେଉଛି, ଅଳ୍ପ ଟିକେ ବ୍ଲଡ଼ ଯାଉଛି, ହିମୋଗ୍ଲୋବିନ୍ ନର୍ମାଲ ରହିଛି, ଏଇଟା ହେଉଛି ମାଇଲ୍ଡ। ଆଉ ମୋଡରେଟ୍ ତା ମଝାମଝିଟା, 6ରୁ 8 ଥର ଝାଡ଼ା ହେଉଥିବ, ଟିକେ ଟିକେ ମାଇଲ୍ଡ ଫିଭର ରହୁଥିବ, ପଲ୍ସ ରେଟ୍ ଟିକେ ଅଧିକା ରହୁଥିବ, ଏଗୁଡ଼ା ସବୁ ମଡରେଟ୍। ମୁଁ ପବ୍ଲିକଙ୍କ ପାଇଁ ପୁରା ଏକ୍ଜାକ୍ଟ କହୁନି, ବଟ୍ ତିନି ଭାଗରେ ବିଭକ୍ତ କରାହେଇଛି, ମାଇଲ୍ଡ, ମଡରେଟ୍, ସିଭିୟର। ମାଇଲ୍ଡ ଆଉ ମଡରେଟ୍ ଲୋକଙ୍କୁ ଆପଣ ଆଉଟଡୋର୍ ବେସିସ୍ରେ ଟ୍ରିଟମେଣ୍ଟ କରିପାରିବେ। ସେ ଘରେ ରହିକି ଡାକ୍ତରଙ୍କ କ୍ଲିନିକ୍ରେ, ହସ୍ପିଟାଲର ଆଉଟଡୋର୍ରେ ଆସିକି ଟ୍ରିଟମେଣ୍ଟ ହେଇପାରିବେ। ତା ପାଇଁ ମେଡ଼ିସିନ ବହୁତ ଅଛି।
କିନ୍ତୁ ସିଭିୟର ଅଲସରେଟିଭ୍ କୋଲାଇଟିସ୍ରେ ଆପଣ ଯଦି ହସ୍ପିଟାଲରେ ଟ୍ରିଟମେଣ୍ଟ ଆଡ଼ମିସନ୍ ନ କରୁଛନ୍ତି, ବହୁତ ଟାଇମ୍ରେ ପେସେଣ୍ଟର ବି ଡେଥ୍ ହୁଏ ସିଭିୟର ଅଲସରେଟିଭ୍ କୋଲାଇଟିସ୍ରେ। ଆଉ ସିଭିୟର ଅଲସରେଟିଭ୍ କୋଲାଇଟିସ୍ରେ ଟ୍ରିଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ପୁରା ଡିଫରେଣ୍ଟ ଦେନ୍ ମାଇଲ୍ଡ ଆଉ ମଡରେଟ୍। ସେ ଟ୍ରିଟମେଣ୍ଟର ଆସ୍ପେକ୍ଟ ବହୁତ ବିଭିନ୍ନ ପ୍ରକାରର ଅଛି। ଏବେ ତ ବହୁତ ପ୍ରକାରର ମେଡ଼ିସିନ ବାହାରିଲାଣି, ଯାହାର ମେଡ଼ିକାଲ ଟର୍ମକୁ କହୁଛନ୍ତି ବାୟୋଲୋଜିକ୍ସ। ଅବଶ୍ୟ ବହୁତ କଷ୍ଟଲି ସେ ମେଡ଼ିସିନ ଗୁଡ଼ା, ତାମାନେ ସାଧାରଣ ଲୋକଙ୍କ ପାଖେ କ'ଣ ସମ୍ଭବ ବି ନୁହଁ ସେ ମେଡ଼ିସିନ କିଣିକି ଖାଇବା। ଅବଶ୍ୟ ଏବେ ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ପ୍ରାୟ ଲୋକଙ୍କୁ ସବୁ ମାଗଣା ଚିକିତ୍ସା କରିହେଉଛି ଏବେ। ତ ଏଇଟା ହେଉଛି ସିଭିୟର ଅଲସରେଟିଭ୍ କୋଲାଇଟିସ୍ ଯେମିତି କହିଲି ସିମ୍ପଟମ୍ସ। ଆଉ ବହୁତ କମ୍ପ୍ଲିକେସନ୍ ହେଲେ କେବେ କେବେ କ'ଣ ହୁଏ, ପେଟ କଣା ହେଇଯାଏ, ପରଫୋରେସନ୍ ବି ହେଇପାରେ, ତାମାନେ ପେଟ କଣା ବି ହୁଏ। କିନ୍ତୁ ମୋଷ୍ଟଲି ବ୍ଲଡ଼ି ଡାଇରିଆ ହେଇକି ସକ୍କୁ ପଳାନ୍ତି। ସକ୍ ମାନେ ବ୍ଲଡ଼ ପ୍ରେସର ପୁରା ଫଲ୍ କରିଯିବ। ସେଇ ଟାଇମ୍ରେ ପେସେଣ୍ଟକୁ ମେଡ଼ିକାଲ ଟ୍ରିଟମେଣ୍ଟ ପରେ ଜଣେ ଡାକ୍ତର ଯେତେବେଳେ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ଷ୍ଟିରଏଡ଼ ଦିଆଯାଏ। ଷ୍ଟିରଏଡ଼ ନାଁ ଶୁଣିଥିବେ, ସେଟା ଆଇଭି ଦିଆଯାଏ, ଇଣ୍ଟ୍ରାଭେନସ୍ ଷ୍ଟିରଏଡ଼ ଦିଆଯାଏ, 6-7 ଦିନ ଦିଆଯାଏ। ଅଲଗା ପ୍ରକାର ସବୁ ବାୟୋଲୋଜିକ୍ସ ଟ୍ରିଟମେଣ୍ଟ ଅଛି, ତାକୁ ଦେଲା ପରେ ଯଦି ଭଲ ନହେଲେ ତାହେଲେ ସର୍ଜରୀ ପାଇଁ ଆମେ କରିଥାଉ। ସର୍ଜରୀରେ କ'ଣ କରାଯାଏ? ପୁରା ବଡ଼ ଅନ୍ତନଳୀକୁ ପୁରା ଟୋଟାଲ୍ କୋଲେକ୍ଟମି କେବେ କେବେ କରାଯାଏ, ପୁରା ବଡ଼ ଅନ୍ତନଳୀ ବାହାର କରିଦିଆଯାଏ। ସେଇଟା ଗୋଟେ ପ୍ରଲଙ୍ଗଡ ହସ୍ପିଟାଲାଇଜେସନ୍, ବହୁତ ଅପରେସନ୍ କରିବା ପାଇଁ ପଡ଼େ। ଆଉ ଯାହାର ସିଭିୟର ଅଲସରେଟିଭ୍ କୋଲାଇଟିସ୍, ସେତେବେଳେ ଅପରେସନ୍ ବି ବହୁତ ବେଳେବେଳେ ଡିଫିକଲ୍ଟ ହୁଏ, କାହିଁକି ତା'ର ବଡ଼ିର ଆଲବୁମିନ୍ କମ୍ ଥାଏ ସେଥିପାଇଁ। ଆଉ ଏଇ ରୋଗରେ କ'ଣ ହୁଏ, ମୁଁ କାହିଁକି କହୁଛି ରୋଗୀକୁ ରୋଗ ବିଷୟରେ ଜାଣିବା ଦରକାର। ସବୁ ରୋଗୀଙ୍କୁ ତାଙ୍କ ନିଜ ରୋଗ ବିଷୟରେ ବହୁତ ରିସର୍ଚ୍ଚ କରିବା ଦରକାର। ଆପଣ ଯଦି ଗୋଟେ ଘଣ୍ଟା ସେ ରୋଗ ବିଷୟରେ ପଢ଼ିବେ ନା, ଆପଣଙ୍କୁ ଆଇଡ଼ିଆ ହେଇଯିବ। ଏଥିରେ
କନଫିଡେଣ୍ଟ ହେବେ।
କଣ୍ଟ୍ରୋଲ ହେଇକି ରହେ ରୋଗଟା, କ୍ୟୁରେବୁଲ୍ ପ୍ରାୟ ହୁଏନି, ବହୁତ ଲଙ୍ଗ ଟାଇମ୍ ଟ୍ରିଟମେଣ୍ଟ ହୁଏ, 10 ବର୍ଷ, 15 ବର୍ଷ, 20 ବର୍ଷ ଧରିକି ଟ୍ରିଟମେଣ୍ଟ ହୁଏ। ଲୋକ କ'ଣ ଭାବନ୍ତି, ମୁଁ କୋଲାଇଟିସ୍ ଟ୍ରିଟମେଣ୍ଟ ନେଉଥିଲି, ମେଡ଼ିସିନଟା ଛାଡ଼ି ଦିଅନ୍ତି, ତାଙ୍କୁ ଲାଗେ ଭଲ ହେଇଗଲି।
ଆଚ୍ଛା, ଠିକ୍ ହେଇଗଲେ ଯେତେବେଳେ।
କୌଣସି ଡାକ୍ତର ତାଙ୍କୁ କେବେ ବି ଆଡ଼ଭାଇସ୍ କରିନଥିବେ ଆପଣ ମେଡ଼ିସିନ ବନ୍ଦ କରିଦିଅନ୍ତୁ। ବହୁତ ରେୟାରଲି ମେଡ଼ିସିନ ବନ୍ଦ କରିବା ପାଇଁ ପଡ଼ିଥାଏ। ସେଇଟା ଗୋଟେ କ'ଣ କହନ୍ତି ମେଡ଼ିକାଲ ଟର୍ମ, ତାମାନେ ମଝିରେ ମଝିରେ ରେମିସନ୍ ରିଲାପ୍ସ ଥାଏ। ତାମାନେ ମଝିରେ ମଝିରେ ପୁରା ଭଲ ହେଇଯିବ, ତାପରେ ରିଲାପ୍ସ ହେବ, ତାମାନେ ପୁରା ବହୁତ
ହାଇ।
ବହୁତ ଜୋରରେ ବାହାରିବ ରୋଗଟା। ତ ଯେତେବେଳେ ଭଲ ହେଇଯାଏ ପେସେଣ୍ଟ ଭାବନ୍ତି ମୁଁ ପୁରା ଭଲ ହେଇଗଲି। ସେଇଟା ଡିଜିଜ୍ର କୋର୍ସ, ସେଇଟା ଡିଜିଜ୍ର ନ୍ୟାଚୁରାଲ୍ କୋର୍ସ। ତାମାନେ ଆପଣ ଯଦି ବି କିଛି ଟ୍ରିଟମେଣ୍ଟ ବି ନ ହେବେ, ମଝିରେ ଆପେ ଆପେ ଭଲ ବି ହେଇଯାଇପାରନ୍ତି। ସପୋଜ୍ ଗୋଟେ ମାଇଲ୍ଡ ଡିଜିଜ୍ ଅଛି, ଆପଣ କୌଣସି ଟ୍ରିଟମେଣ୍ଟ ନେବେନି, ଆପଣ ଗୋଟେ ପିରିୟଡ଼ ଆସିବ ଭଲ ହେଇଯାଆନ୍ତି। ସେଇ ଟାଇମ୍ରେ ଲୋକ ଜଡ଼ିବୁଟି ବି ନେଇଯାଆନ୍ତି, ଭାବନ୍ତି ମୁଁ ଜଡ଼ିବୁଟିରେ ଭଲ ହେଇଗଲି। ସେଇଟା ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ। ତ କାହିଁକି ଅନ୍ଧବିଶ୍ୱାସ କହୁଛୁ ଯେ ଲୋକ କହନ୍ତି, ସାର୍ ଆପଣଙ୍କର ତ ଏତେ ଦାମିକା ମେଡ଼ିସିନ ଦେଉଥିଲେ, ଆମେ ଭଲ ହେଲୁନି। ହଁ, ଆମେ ତ ବିନା ମେଡ଼ିସିନରେ ତ ସାର୍ ଭଲ ହେଇଗଲୁ। ଆମେ ତାଙ୍କୁ ବୁଝଉ ଏଇଟା ହେଉଛି ଡିଜିଜ୍ର କୋର୍ସ। ଯେମିତି ବହୁତ ପ୍ରକାର ଭାଇରାଲ ହେପାଟାଇଟିସ୍ ଅଛି, ଜଣ୍ଡିସ୍ ଯେଉଁ ହୁଏନି ହେପାଟାଇଟିସ୍ ଏ ଇରେ, ଆପଣ ଯଦି କୌଣସି ମେଡ଼ିସିନ ନ ଖାଇବେ ବି ଜଣ୍ଡିସ୍ କମିଯିବ ବହୁତ ଟାଇମ୍ରେ ୱିଦାଉଟ୍ ମେଡ଼ିସିନ। ତା ମାନେ କ'ଣ ଆମ ମେଡ଼ିସିନ କାମ କଲାନି? ସେଇଟା ନୁହଁ। ସେଇଟା ଲୋକଙ୍କର ସେଇଟା ବୁଝିବା ବେଳେବେଳେ ଭୁଲ ଥାଏ। ସେଇଟା ଲୋକଙ୍କୁ ଆମେ ଦୋଷ ଦେଉନୁ। ସେଥିପାଇଁ ସବୁବେଳେ କହୁଛୁ ଲୋକମାନଙ୍କୁ, ଆମର ରୋଗୀମାନଙ୍କୁ ବି କହୁଛୁ ଯେ ରୋଗ ବିଷୟରେ ଟିକେ ଆୱାରନେସ୍ ରହିବା ଦରକାର। ପ୍ରଥମ କଥା ହେଲା, କୋଲାଇଟିସ୍ ରୋଗଟା ରେୟାର ରୋଗ ନୁହଁ, କୋଲାଇଟିସ୍ ବହୁତ କମନ୍। ଆଗରୁ କ'ଣ ହେଉଥିଲା, ଆମ ଦେଶରେ ଅଲସରେଟିଭ୍ କୋଲାଇଟିସ୍ ଆଉ ଯେଉଁ କ୍ରନ୍ସ ଡିଜିଜ୍ କହୁଛୁ, ଯେଉଁଟା ମେଜର କୋଲାଇଟିସ୍ ରୋଗ ନଥିଲା, 40 ବର୍ଷ ତଳେ ନଥିଲା। ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ଯଦି ଆମେ କହିଦେବୁ ଯେ ଏଇଟା କ୍ରନ୍ସ ଡିଜିଜ୍ ବୋଲି, ଇଭିନ୍ 2004ରେ, 2000 ମସିହାରେ ତ ଆମ ପ୍ରଫେସର କହୁଥିଲେ ଯେ ଆମେରିକାରେ ବି ଏତିକି ଦେଖିନଥିବେ କ୍ରନ୍ସ, ତୁ ଯେତିକି କହୁଛୁ। ହେଲା। ତାପରେ ୱେଷ୍ଟର୍ଣ୍ଣ କଲଚର୍ ଆସିଲା ପରେ, ୱେଷ୍ଟର୍ଣ୍ଣାଇଜେସନ୍ ଅଫ୍ ଡାଏଟ୍, ଲାଇଫଷ୍ଟାଇଲ୍, ସେଇ ଡିଜିଜ୍ଟା ଆମର ଅଧିକା ହେଲା।
ଲାଇଫ
ତାକୁ ଅର୍ବାନ୍, ଆପଣ ଯଦି ଦେଖିବେ ଗାଁ ଲୋକମାନଙ୍କର ଏଇ ରୋଗଟା କମ୍, ସହର ଲୋକମାନଙ୍କର ଏଇଟା ବେଶୀ।
ତାହେଲେ ଫୁଡ୍ ହ୍ୟାବିଟ୍ସ ଆଉ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ କରିବା ଦ୍ୱାରା କେମିତି ଆମେ ୟାକୁ ଦୂରେଇ ରଖିପାରିବା?
ଆପଣ ଭଲ କଥାଟେ କହିଲେ, ଭଲ କ୍ୱେଶ୍ଚନ୍ କଲେ। ଏଇ ରୋଗଟା ହେଉଛି ଗୋଟେ ୱେଷ୍ଟର୍ଣ୍ଣ, ଆଗରୁ ଜଣାପଡ଼ୁଥିଲା ଏଇଟା ହେଉଛି ପୁରା ୱେଷ୍ଟର୍ଣ୍ଣ କଣ୍ଟ୍ରିର ରୋଗ। ଯେଉଁ ଅଲସରେଟିଭ୍ କୋଲାଇଟିସ୍, କ୍ରନ୍ସ ଡିଜିଜ୍ ତାଙ୍କ କଣ୍ଟ୍ରିରେ, ୟୁରୋପିଆନ୍ କଣ୍ଟ୍ରିରେ ଯେତେ କମନ୍, ଆମ ଇଣ୍ଡିଆରେ ସେତେ ନଥିଲା। କିନ୍ତୁ ଏଟା ଏବେ ଏବେ ବହୁତ ବହୁଳ ଭାବରେ ଦେଖାହେଉଛି ଅଲସରେଟିଭ୍ କୋଲାଇଟିସ୍ ଆଉ କ୍ରନ୍ସ ଡିଜିଜ୍। ଏଇ ରୋଗରେ ମନେ ରଖନ୍ତୁ, ବହୁତ ଲୋକ ଆସିକି ପଚାରନ୍ତି ଆମକୁ, ସାର୍, ଆମେ ପୁରା ସାଦାରେ ଅଛୁ, ସାଦା ଖାଉଛୁ, ତାହେଲେ ବି ଆମ ରୋଗ କାହିଁକି ଭଲ ହେଉନି ସାର୍? ଆମେ ତ ମସଲା ଜମା ଖାଉନୁ, ଆମେ ଅଣ୍ଡା, ମାଛ, ଚିକେନ୍ ଖାଉନୁ। ଆମେ ସେଥିପାଇଁ ତାଙ୍କୁ ବହୁତ ରିକ୍ୱେଷ୍ଟ କରୁ, ଆପଣ ଡାଏଟ୍ଟା, ଡାଏଟ୍ ଇନ୍ IBD ଦେଇକି ପଢ଼ନ୍ତୁ ଯେ ଏଇଥିରେ ଦେଖାଯାଇଛି, ମୁଁ ଆଗର IBS ରୋଗରେ କହିଥିଲି ଗୋଟେ ଲୋ ଫଡମ୍ୟାପ୍ ଡାଏଟ୍, FODMAP, ଫଡମ୍ୟାପ୍। ସେଇଥିରେ କ'ଣ ଅଛି? ଆପଣଙ୍କୁ କେତେଟା ସୁଗର ଜିନିଷ, କାର୍ବୋହାଇଡ୍ରେଟ୍, କେତେ ପ୍ରକାର ଫଳ, ସେଗୁଡ଼ାକ ସବୁ ବନ୍ଦ କରିବା ପାଇଁ ପଡ଼ିବ। ତାମାନେ ସାଦା ଜିନିଷ ବି ବନ୍ଦ କରିବା ପାଇଁ ପଡ଼ିବ। କେତେଟା ଲେଗ୍ୟୁମ୍ସ ଅଛି, ତାମାନେ ଆଉ ପନିପରିବା କେତେ ପ୍ରକାରର ଅଛି, ସବୁ କମ୍ କରିବା ପାଇଁ ପଡ଼ିବ।
ଡାଲି।
କମ୍ କଲେ ଆପଣଙ୍କର ରୋଗର ସିମ୍ପଟମ୍ସ ବି କମିବ।
ସାର୍, ଆପଣ ଯେମିତି କହିଲେ ୱେଷ୍ଟର୍ଣ୍ଣାଇଜ୍ ଲାଇଫଷ୍ଟାଇଲ୍ ହେଇଗଲାଣି, ମାନେ ସ୍ଲିପିଂ ହ୍ୟାବିଟ୍ ଚେଞ୍ଜ ହେଇଗଲାଣି, ଫୁଡ୍ ହ୍ୟାବିଟ୍
ସେଗୁଡ଼ା ତ ଅଛି। ତାମାନେ ସବୁ ରୋଗର ଗୋଟେ ଷ୍ଟ୍ରେସ୍ ଗୋଟେ ମେଜର ଫ୍ୟାକ୍ଟର। ଆପଣ ଦେଖିବେ, ସବୁ ରୋଗର ଲେଖା ହେଇଥିବ। ସପୋଜ ଜଣଙ୍କୁ ହାର୍ଟ ଆଟାକ୍ ହେଉଛି, ଲୋକ ଶୁଣିଛନ୍ତି ନା, ମୋର ହାର୍ଟ ଆଟାକ୍ ହେଲା, ଷ୍ଟ୍ରେସ୍ରୁ ହେଇଗଲା। ମୋଷ୍ଟଲି ହାର୍ଟ ଆଟାକ୍ ପାଖରେ ଆପଣ ଷ୍ଟ୍ରେସ୍ ଲଗାଉଛନ୍ତି, କାହିଁକିନା ହାର୍ଟ ଆଟାକ୍ରେ ବହୁତ ଲୋକଙ୍କର ସଡନ୍ ଡେଥ୍ ହେଇଯାଉଛି।
ଷ୍ଟ୍ରୋକ୍ ହେଇଯାଏ।
ସଡନ୍ ଡେଥ୍ ହେଇଯାଉଛି, ସେଥିପାଇଁ କହୁଛନ୍ତି ତାର ଷ୍ଟ୍ରେସ୍ରୁ ହେଇଗଲା। ତ ଏଇ ରୋଗରେ ବି ଷ୍ଟ୍ରେସ୍ ଗୋଟେ ମେଜର ଫ୍ୟାକ୍ଟର। ଆମେ ସେଥିପାଇଁ କହୁ, ଏସବୁ ରୋଗୀମାନଙ୍କୁ କହୁ, ଆପଣ ୟୋଗା ପ୍ରାଣାୟାମ ବି କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ସେଥିରେ ବହୁତ ଭଲ ଇଫେକ୍ଟ ପଡ଼ୁଛି ଦେହ ଉପରେ। ଆମେ କହୁଛୁ ଆପଣ 20 ମିନିଟ୍ କେବଳ ସକାଳେ ଦିଅନ୍ତୁ, ପ୍ରାଣାୟାମ କରିବା ପାଇଁ ଦିଅନ୍ତୁ, ୟୋଗା କରନ୍ତୁ, ଆପଣ ପୂଜା କରନ୍ତୁ, ପ୍ରେୟର କରନ୍ତୁ। ବହୁତ ପ୍ରକାର ସାଇଣ୍ଟିଫିକ୍ ରିସର୍ଚ୍ଚ କହୁଛି ଏଗୁଡ଼ା କରିବା ଦ୍ୱାରା ଆପଣଙ୍କର କ'ଣ, ଆପଣଙ୍କୁ ଭଲ ଲାଗିବ।
ମାନେ ଟିକେ ପଜିଟିଭନେସ୍ ସ୍ପ୍ରେଡ୍ ହବ।
ହଁ, ସବୁ। ହଁ, ଆଉ ଆପଣ ନେଗେଟିଭ୍ ସର୍କମଷ୍ଟାନ୍ସରୁ ଦୂରେଇକି ରୁହନ୍ତୁ। ତାହେଲେ ଏନିଥିଙ୍ଗ ନେଗେଟିଭ୍ରେ ଆପଣଙ୍କ ଶରୀର ଉପରେ ବି ଖରାପ ଇଫେକ୍ଟ ପକାଇବ। ଆପଣ ଦେଖିଛନ୍ତି ନା, ବହୁତ ଲୋକ କହନ୍ତି ତାର ମାଇଣ୍ଡଟା ଏତେ ଷ୍ଟ୍ରଙ୍ଗ, ସେ ରୋଗଟା ତାକୁ ଆକ୍ରାନ୍ତ କଲାନି। ଶୁଣିଥିବେ, ବହୁତ ପ୍ରକାର ଷ୍ଟୋରି ଆସୁଛି।
ମାଇଣ୍ଡ ସେଟ୍।
ମାଇଣ୍ଡ ସେଟ୍, ସେଇଟା ସବୁବେଳେ ଆପଣଙ୍କୁ ମାଇଣ୍ଡକୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ। ଗୋଟେ ମାଇଣ୍ଡକୁ ଆପଣ କେମିତି ଷ୍ଟ୍ରଙ୍ଗ କରିବେ? ଖାଲି ଖାଲି ତ ହେବନି, ଆପଣଙ୍କୁ ସେଥିପାଇଁ ବି ଚେଷ୍ଟା କରିବା ଦରକାର। କିଛି ଜଣ ଲୋକଙ୍କର ମେଣ୍ଟାଲି ସେମାନେ ଷ୍ଟ୍ରଙ୍ଗ ଥାଆନ୍ତି, ଜନ୍ମରୁ ଥାଆନ୍ତି। ଆଉ କିଛି ଲୋକଙ୍କୁ ସେଟାକୁ ଏକ୍ୱାୟାର କରିବା ପାଇଁ ପଡ଼େ। ଆପଣ ପୂଜା ପାଠ କରିକି କରନ୍ତୁ, ଆପଣ ୟୋଗା ପ୍ରାଣାୟାମ କରିକି କରନ୍ତୁ, ଆପଣ ଖେଳିକି କରନ୍ତୁ, ଆପଣଙ୍କୁ ସବୁବେଳେ ସବୁ କରିବା ପାଇଁ ପଡ଼ିବ। ଆଉ ଏଇସବୁ ରୋଗରେ ଆମେ କହିଥାଉ, ବହୁତ ଲୋକଙ୍କର ଧାରଣା ଅଛି ମାଛ ଆଉ ଅଣ୍ଡା ଖାଇଲେ ରୋଗ ବଢ଼ିଯିବ, ଅଛି ନା? ତ ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ମୁଁ ଥରେ ଗୋଟେ ସୋସିଆଲ ମିଡ଼ିଆରେ କହିଥିଲି, ମାଛ ଅଣ୍ଡା ଖାଇବା କିଛି ଖରାପ ନୁହଁ। ଏଥିରେ ଆପଣଙ୍କୁ ଅଣ୍ଡାରେ, ଏଗ୍ ହ୍ୱାଇଟ୍ରେ ବହୁତ ପ୍ରୋଟିନ୍ ଅଛି, କ୍ୟାଲସିୟମ୍ ଅଛି, ସେଗୁଡ଼ା ସବୁ ମିଳିବ। ତ ଆଉ କେବେ କେବେ ମିଲ୍କ ପ୍ରଡ଼କ୍ଟ ଏଇ କୋଲାଇଟିସ୍ରେ ଆମେ ବନ୍ଦ କରିଥାଉ। କାହାକୁ କାହାକୁ ଗ୍ଲୁଟେନ୍, ମାନେ ଗୋଟେ ଅଟାରେ, ଗହମରେ ଗୋଟେ ପଦାର୍ଥ ଅଛି, ତା ନାଁ ହେଉଛି ଗ୍ଲୁଟେନ୍। ଏଇ ସବୁ ଲୋକଙ୍କୁ ବି ଗ୍ଲୁଟେନ୍ ଆଲର୍ଜି ଥାଏ। ସେଥିପାଇଁ କହୁ, ତୁମକୁ ଯେଉଁ ଖାଇବାଟା ଖାଇବା ପରେ ଖରାପ ଲାଗୁଛି, ସେଇ ଡାଏଟ୍ଟାକୁ ବନ୍ଦ କର। ଯେମିତି କହିଲି, ତାଙ୍କୁ ଲୋ ଫଡମ୍ୟାପ୍ ଡାଏଟ୍ ଦିଆଯାଏ, ଗ୍ଲୁଟେନ୍ ଫ୍ରି କେବେ କେବେ ଆମେ ଡାଏଟ୍ ଆଡ଼ଭାଇସ୍ କରିଥାଉ। ଆଉ ଏଇସବୁ ଯଦି ଆପଣ ଜୀବନଶୈଳୀ ରଖିବେ, ତାହେଲେ ଆପଣଙ୍କ କୋଲାଇଟିସ୍ ଠାରୁ ଦୂରେଇକି ରହିବେ, ଆଟଲିଷ୍ଟ କଣ୍ଟ୍ରୋଲ କରିକି ରଖିପାରିବେ। କୋଲାଇଟିସ୍ ରୋଗକୁ ଆମେ କହୁନୁ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଭଲ କରିଦେବୁ, କିନ୍ତୁ କୋଲାଇଟିସ୍ ପେସେଣ୍ଟ ସବୁବେଳେ କ'ଣ ହୁଏ, ଯେହେତୁ ସେମାନେ ରୋଗ ବିଷୟରେ ଜାଣିନଥାନ୍ତି, 10ଟା ଡାକ୍ତରଙ୍କୁ ଦେଖାନ୍ତି। କିନ୍ତୁ ଏଇ ଡାକ୍ତରଙ୍କୁ ଦେଖାଉଥିଲେ, କାହିଁ ଭଲ ହେଲିନି? ପୁଣି ଆଉ ଗୋଟେ ଡାକ୍ତର ପାଖକୁ ଯାଆନ୍ତି। କେବେ କେବେ କ'ଣ କରାଯାଏ ଟ୍ରିଟମେଣ୍ଟରେ, ତାମାନେ ତାକୁ କ'ଣ କହନ୍ତି, ଟ୍ରିଟମେଣ୍ଟ ଆମେ ବହୁତ ଷ୍ଟ୍ରଙ୍ଗ ଟ୍ରିଟମେଣ୍ଟ ଦେଇକି ଧୀରେ ଧୀରେ ତଳକୁ ଆଣିଥାଉ, ନହେଲେ ତଳୁ ପୁଣି ଧୀରେ ଧୀରେ ମେଡ଼ିସିନ ଗୁଡ଼ାକୁ ବଢ଼େଇଥାଉ। ଏ ଟ୍ରିଟମେଣ୍ଟ ଏଇଟା ବହୁତ ଡିଫିକଲ୍ଟ। କୋଲାଇଟିସ୍ର ଟ୍ରିଟମେଣ୍ଟ ଏତେ ଇଜି ଟ୍ରିଟମେଣ୍ଟ ନୁହଁ। ଏଇଟା ଗୋଟେ ଗ୍ୟାସ୍ ହେଇନି ଯେ ଗୋଟେ ବଟିକା ଗୋଟେ ଖାଇଦିଅ, ଛାତି ଜଳିବା କମିଯିବ।
ବଟିକା ଖାଇଲେ
କାରଣ ଏଥିରେ ମଲ୍ଟି ସିଷ୍ଟମ୍ ଇନଭଲ୍ଭ ହେଇଥାଏ। ଯେମିତି କହିଲି, ଆପଣଙ୍କର ଆଖି ବି ଇନଭଲ୍ଭ ହେଇପାରେ, ସ୍କିନ୍ ଇନଭଲ୍ଭ ହେଇପାରେ, ଜଏଣ୍ଟ ଇନଭଲ୍ଭ ହେଇପାରେ। ବହୁତ ପ୍ରକାର ଜିନିଷ ଦେଖିବା ପାଇଁ ପଡ଼ିଥାଏ, ବହୁତ ଗୁଡ଼ା ପାରାମିଟର ଦେଖିବା ପାଇଁ ପଡ଼ିଥାଏ ଗୋଟିଏ ଦିନରେ। ଆମେ ସବୁବେଳେ ସାର୍, ବହୁତ କୋଲାଇଟିସ୍ ପେସେଣ୍ଟ ଆସନ୍ତି, ସାର୍, ସକାଳେ ଆସିଛି, ସନ୍ଧ୍ୟାବେଳେ ପଳେଇବି। ଆମେ କହୁ, ଆପଣଙ୍କର ଟେଷ୍ଟ ତ ସରିନି, ଆପଣ କେମିତି ଯିବେ? କାଲି ପାଇଁ ୱେଟ୍ କରନ୍ତୁ। ସେମାନେ ସେତିକି ଧୈର୍ଯ୍ୟ ଜମା ନଥାଏ। ସେ ଜାଣିପାରନ୍ତିନି ଯେ ପୁରା ସମ୍ପୂର୍ଣ୍ଣ ଭାବରେ ଟ୍ରିଟମେଣ୍ଟ ନହେଲେ ରୋଗ ଡାକ୍ତରଙ୍କ ପାଇଁ ବି ଡାଇଗ୍ନୋସିସ୍ କରିବା ଡିଫିକଲ୍ଟ ହେବ। ଗୋଟେ ଗୋଟେ ଡାକ୍ତର ପଢ଼ିକି ଆସୁଛନ୍ତି, MD medicine କରୁଛନ୍ତି, ତାପରେ DMରେ ଗାଷ୍ଟ୍ରୋଏଣ୍ଟେରୋଲୋଜି କରୁଛନ୍ତି 3 ବର୍ଷ।
ତାମାନେ ଟୋଟାଲ୍ ସେମାନେ କ୍ୟାରିୟର 13-14 ବର୍ଷ ପାଠ ପଢ଼ିଲା ପରେ ବି ରୋଗ ଡାଇଗ୍ନୋସିସ୍ ଭୁଲ ହେଉଛି। ଆଉ ଆପଣ ଅଧା ଘଣ୍ଟା ଭିତରେ ଆସିବେ, କହିବେ ଟ୍ରିଟମେଣ୍ଟ କରିଦିଅନ୍ତୁ, ପଳେଇବେ। ନୂଆ କରିକି ହେଇଥିବ କୋଲାଇଟିସ୍, ତାଙ୍କର ଫାର୍ଷ୍ଟ ଟାଇମ୍ ହେଇଥିବ ଡାଇଗ୍ନୋସିସ୍, ଷ୍ଟିଲ୍ ସେମାନଙ୍କ ପାଖରେ ଧୈର୍ଯ୍ୟ ନଥାଏ ଯେ ଏବେ କରନ୍ତୁ, ଏବେ ଯାଉଛି ଘରକୁ। ତ ସେଥିପାଇଁ କୋଲାଇଟିସ୍ ରୋଗୀଙ୍କୁ ଆଟଲିଷ୍ଟ ଟାଇମ୍ ଦରକାର।
Patience ଟିକେ ରହିବ।
ହଁ, ଆମେ ଗ୍ୟାସ୍ ରୋଗୀଙ୍କୁ ଟ୍ରିଟମେଣ୍ଟ କରିବା ଇଜି, ବହୁତ ସହଜ, କିନ୍ତୁ କୋଲାଇଟିସ୍ ରୋଗୀଙ୍କୁ ଟ୍ରିଟମେଣ୍ଟ କରିବା ଯାହା ହେଲେ ବି ଡିଫିକଲ୍ଟ।
ସାର୍, ତାହେଲେ ଟେକ୍ ହୋମ୍ ମେସେଜ୍ କ'ଣ ରହିବ ଆପଣଙ୍କର?
ଟେକ୍ ହୋମ୍ ମେସେଜ୍ ଏଇଆ, ଯଦି ଝାଡ଼ାରେ ରକ୍ତ ପଡ଼ୁଛି, ପେଟ ପେନ୍ ହେଉଛି, ଆପଣ କାଳ ବିଳମ୍ବ ନ କରିକି ଡାକ୍ତରଙ୍କୁ ଦେଖାନ୍ତୁ। ଆଉ ସବୁବେଳେ ଭାବନ୍ତୁନି ଯେ ମୁଁ ସାଦା ଖାଉଛି, ମୋତେ କିଛି ରୋଗ ହେବନି। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆପଣ ୟୋଗା ପ୍ରାଣାୟାମ କରନ୍ତୁ, ଷ୍ଟ୍ରେସ୍ରୁ ଦୂରରେ ରୁହନ୍ତୁ, ଆଟଲିଷ୍ଟ ରାତିରେ 6 to 8 hours sleep କରନ୍ତୁ ଆଉ ହେଲ୍ଦି ଫୁଡ଼୍ ହ୍ୟାବିଟ୍ ନିଅନ୍ତୁ। ଏଇଟା ସବୁ ରୋଗ ପାଇଁ ଆମେ ସବୁବେଳେ କହୁଛୁ। ଆଉ ଆଲକୋହଲ, ସ୍ମୋକିଂ ବନ୍ଦ କରନ୍ତୁ। ଆଉ ଛଅଟା କହିବିନି, ମଦ, ମଟନ୍, ମସଲା, ମାଂସ, ମେଦ, ମିଠା ଠାରୁ ଦୂରରେ ରୁହନ୍ତୁ।
Thank you, thank you so much, sir. ଆଜି ମୁଁ ଭାବୁଛି କି ଆମେ କୋଲାଇଟିସ୍ ଉପରେ ବହୁତ ଚର୍ଚ୍ଚା କଲେ ଆଣ୍ଡ ଯେଉଁ କହିଲେ ଆୱେରନେସ୍ ନାହିଁ, ସେ ଆୱେରନେସ୍ ଏଇଠୁ ହିଁ କ୍ରିଏଟ୍ କରାଯିବ ଆଜିର ପଡ଼କାଷ୍ଟରେ। ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଦର୍ଶକ ବନ୍ଧୁ କି ଆଜି ଆପଣ ନିଶ୍ଚିତ ଭାବରେ ଡିଫରେନ୍ସିଏଟ୍ କରିପାରିଥିବେ କି ସାଧାରଣ ଭାବରେ ଯଦି ଆପଣଙ୍କର ପେଟ ମୋଡ଼ି ହେଉଛି ଏବଂ ଆପଣ ଯଦି ଏଇସବୁ ଲକ୍ଷଣ ଦେଖୁଛନ୍ତି, ତାହେଲେ ଇମିଡ଼ିଏଟ୍ ଡକ୍ଟରଙ୍କ ସହିତ କନସଲ୍ଟ କରିବା ଦରକାର। ଅନୁରୋଧ ରହିବ କି ଆମର ହେଲ୍ଥ ଚ୍ୟାନେଲକୁ ଆପଣ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ହେଲ୍ଥ ରିଲେଟେଡ୍ ଯାହା ବି କିଛି ଭିଡ଼ିଓଜ୍ ରହିଛି ଆପଣ ତାକୁ ନିଶ୍ଚୟ ଦେଖିପାରିବେ। ଶେଷରେ ସେୟା ହିଁ କହିବି ଯାହା ସବୁବେଳେ କୁହେ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।